ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇ ଆସିଛି, ନିହାତି ଗୁରୁତ୍ୱପୂର୍ଣ୍ଣ ଜିକେରେ ଓଡ଼ିଶା ଜିକେ ପାର୍ଟ 3, ଯେଉଁଟାକି ଆପଣମାନଙ୍କର ପୂର୍ବ ଏକ୍ଜାମକୁ ବେସିସ୍ କରିକି ମୁଁ ଏ କ୍ୱେଶ୍ଚନଟି ଆଣିଛି ଆପଣମାନଙ୍କ ପାଇଁ, ଆୱାର୍ଡସ୍ ଆଣ୍ଡ ଅନର୍ସ। ମୁଁ ଆପଣଙ୍କୁ କ୍ୱେଶ୍ଚନ ଇଂଲିଶରେ ଅଛି, କିନ୍ତୁ ମୁଁ ତାର ଓଡ଼ିଆରେ ବି ମଧ୍ୟ କ୍ୱେଶ୍ଚନ କହିବି। ଆପଣମାନେ ଖାଲି ମନେ ରଖିଥାନ୍ତୁ, ଯେମିତି ପରୀକ୍ଷାରେ ନିଶ୍ଚିତ ଭାବେ କରିପାରିବେ। ଚାଲନ୍ତୁ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷାରେ ବାରମ୍ବାର ଏଭଳି ପ୍ରଶ୍ନ ଆସିଛି, ଆପଣମାନେ ପାଇଥିବେ। ଆୱାର୍ଡସ୍ ଆଣ୍ଡ ଅନର୍ସର ଜିକେର ଓଡ଼ିଆ ବିଷୟରେ ଜାଣିବା। ପ୍ରଥମ କ୍ୱେଶ୍ଚନ ଅଛି, the first Odia lady to have received Padma Shri. ପ୍ରଥମ ମହିଳା ଯେ ଓଡ଼ିଆ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ଆପଣଙ୍କର ଅପସନ ଅଛି ଶୈଳବାଳା ଦାସ, ତୁଳସୀ ମୁଣ୍ଡା, ନନ୍ଦିନୀ ଶତପଥୀ, ସୋନାଲ ମାନସିଂ। ସଠିକ ଆନ୍ସର ଆପଣମାନଙ୍କର ହେଲା ଅପସନ ଏ, ଶୈଳବାଳା ଦାସ, ଯିଏ ପ୍ରଥମ ଓଡ଼ିଆ ମହିଳା ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। କୋଉଥିପାଇଁ ପାଇଥିଲେ? ଇଏ ବି ଗୋଟେ କ୍ୱେଶ୍ଚନ। 1959 ମସିହାରେ ସୋସିଆଲ ୱାର୍କ ପାଇଁ ପାଇଥିଲେ। ତେଣୁ ଏଇ ଯୋଉ ସାଇଡ୍ରେ ଯୋଉ ଜିନିଷ କହୁଛି, ଇଏ ବି ଗୋଟେ କ୍ୱେଶ୍ଚନ ହେଇପାରେ, ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। ନିଶ୍ଚିତ ଆପଣମାନେ ଏଇଟା ଲକ୍ଷ୍ୟ କରିଥିବେ, ଏ ପ୍ରଶ୍ନ ଆପଣମାନେ ପାଇଛନ୍ତି ପୁରୁଣା OSSSC ଏକ୍ଜାମରେ। ତେଣୁ ଆପଣମାନେ ଯଦି ASO prepare ହେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSS ହେଉ, OSSSରେ ନିଶ୍ଚିତ ଏମିତି ପ୍ରଶ୍ନ ପାଇବେ। Who among the following is the first Odia to have received the Padma Shri Award? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ ପ୍ରଥମ ଓଡ଼ିଆ ଯିଏ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି, first Odia to have receive। ଉପରେ କହିଥିଲି ପ୍ରଥମ ମହିଳା, ଏଠି ପ୍ରଥମେ କିଏ ପଦ୍ମଶ୍ରୀ ପାଇଥିଲେ? ସଠିକ ଆନ୍ସର ଦେଖିବା। ଅପସନ ଅଛି ଶୈଳବାଳା ଦାସ, ଡକ୍ଟର ଅର୍ତ୍ତବଲ୍ଲଭ ମହାନ୍ତି, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ, ଡକ୍ଟର ପରଶୁରାମ ମିଶ୍ର। ସଠିକ ଆନ୍ସର ଆପଣମାନଙ୍କର ପାଇପାରିବେ ଅପସନ ସି, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ପାଇଥିଲେ ପ୍ରଥମ ପଦ୍ମଶ୍ରୀ ଆୱାର୍ଡ। ଆପଣମାନେ ଜାଣିଥିବେ, ଆମର ପ୍ରେଷ୍ଟିଜିୟସ୍ ଆୱାର୍ଡ ଭିତରେ ପଦ୍ମଶ୍ରୀ ବି ଗୋଟେ ଅନ୍ୟତମ। ତାପରେ ଦେଖିବା Question number 3, Sitakant Mahapatra was conferred with Padma Vibhushan for his outstanding contribution to। ତା ମାନେ ସୀତାକାନ୍ତ ମହାପାତ୍ରଙ୍କୁ ଯୋଉ ପଦ୍ମଭୂଷଣ ମିଳିଥିଲା, କେଉଁ ଫିଲ୍ଡରେ ମିଳିଥିଲା? କ'ଣ କଣ୍ଟ୍ରିବ୍ୟୁସନ ତାଙ୍କର ଥିଲା? ଆର୍ଟରେ ନା ସିଭିଲ ସର୍ଭିସ ନା ଆପଣଙ୍କର ଲାଙ୍ଗୁଏଜ ଲିଟରେଚର ପାଇଁ ନା ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ? ସଠିକ ଆନ୍ସର ହେବ option B, language and literature। ଭଲ ଭାବେ ମନ ଦେଇକି ଶୁଣନ୍ତୁ। PDF description ଲିଙ୍କରୁ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ସେଇଥିରେ ପ୍ରୋଭାଇଡ କରିବି। Question number 4, who is the first Odia, important ଏଟା, who is the first Odia, ଭଲ ଭାବେ ଲକ୍ଷ୍ୟ କରନ୍ତୁ, question number 4, to receive prestigious Padma Bhushan on literature and education? Literature education ରେ ପ୍ରଥମ ଓଡ଼ିଆ ଯିଏକି ପଦ୍ମଭୂଷଣ କିଏ ପାଇଛନ୍ତି? ଅପସନ ଅଛି ପ୍ରାଣକୃଷ୍ଣ ପରିଜା, ନୀଳକଣ୍ଠ ଦାସ, ଗୋପୀନାଥ ମହାନ୍ତି, ଶ୍ରୀ ରାଧାନାଥ ରଥ। ସଠିକ ଆନ୍ସର ହେବ ଅପସନ ଏ, ଡକ୍ଟର ପ୍ରାଣକୃଷ୍ଣ ପରିଜା। କେବେ ପାଇଥିଲେ କହିପାରିବେ? ଯଦି କ୍ୱେଶ୍ଚନ ବି ପଚାରି ଦିଏ, 1955 ମସିହାରେ ପାଇଥିଲେ। ଲିଟରେଚର ଏଜୁକେସନ ଉପରେ ପ୍ରେଷ୍ଟିଜିୟସ୍ ଆୱାର୍ଡ ପଦ୍ମଭୂଷଣ ପାଇଥିଲେ ପ୍ରଥମ ଓଡ଼ିଆ। ମନେ ରହିଲା? ଆପଣମାନେ ଜାଣିଥିବେ, OSSSର ଯୋଉ ପୂର୍ବ ଏକ୍ଜାମ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଏଇ ଯୋଉ ପ୍ରଶ୍ନ ଆସିଥିଲା ଗୋପୀନାଥ ମହାନ୍ତିଙ୍କ ବାବଦରେ, ହଁ ନା ନାହିଁ? ତେଣୁ ଆପଣମାନେ ଇଏ ମୁଁ ସମସ୍ତ ପ୍ରଶ୍ନ ଆପଣଙ୍କ ପାଇଁ କଲେକ୍ସନ କରିକି ଆଣିଛି, ନିଶ୍ଚିତ ଏଇଥିରୁ ପ୍ରଶ୍ନ ପାଇବେ। ନେକ୍ସଟ ଯିବା question number 5. Who among the following is the first to have received Padma Bhushan from Odisha? Okay, from Odisha. Odisha to ଆମର ଏଇ ଯୋଉ ନାମ ସିଲେକ୍ସନ ଯାଏ, କେଉଁମାନଙ୍କର ଏଥର ନାମ ଦିଆଯାଇଥାଏ ଯୋଉ ବେସିସରେ, ଓଡ଼ିଶାରୁ ପଦ୍ମଭୂଷଣ କିଏ ପ୍ରଥମେ ପାଇଥିଲେ? ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ ଯାଇଥିଲା ନାମ ଲିଷ୍ଟ, କିଏ ପାଇଥିଲେ? ଅପସନ ଅଛି ନୀଳକଣ୍ଠ ଦାସ, ପ୍ରାଣକୃଷ୍ଣ ପରିଜା, ରାଧାନାଥ ରଥ, ମହାଦେବ ଆୟର ଗଣପତି। ସଠିକ ଆନ୍ସର ଆପଣମାନଙ୍କର ହବ ଅପସନ ଡି, ମହାଦେବ ଆୟର ଗଣପତି, ଯିଏକି ପ୍ରଥମ ପଦ୍ମଭୂଷଣ ଫ୍ରମ୍ ଓଡ଼ିଶା, ଓଡ଼ିଶା ଠାରୁ ନମିନେଟ ହେଇଥିଲେ, ନାଁ ଯାଇଥିଲା ସେମାନଙ୍କର। ତେଣୁ ମହାଦେବ ଆୟର ଗଣପତି, ଅପସନ ଡି। ଯଦି ଇୟର ପଚାରିବେ ତାହେଲେ 1954ରେ, 1954ରେ ପଦ୍ମଭୂଷଣ। Okay, next question 6, who among the first Odia to have been conferred with the prestigious Padma Vibhushan? ଏଇଟା ଆମର ପଚାରିଛି, ପ୍ରଥମ ଓଡ଼ିଆ କିଏ ଯିଏ ପଦ୍ମ ବିଭୂଷଣରେ ଆୱାର୍ଡ ମିଳିଥିଲା, ପ୍ରଥମ ଓଡ଼ିଆ। ହରିପ୍ରସାଦ ଚୌରସିଆ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ର। ନିଶ୍ଚିତ ଆପଣମାନେ ଜାଣିଥିବେ ସାର୍, ଅପସନ ସି, କେଳୁଚରଣ ମହାପାତ୍ର। କେଉଁଥିରେ ପାଇଥିଲେ? 2000 ମସିହାରେ ସେ ପାଇଥିଲେ ଆର୍ଟ ଫିଲ୍ଡରେ। କୋଉଥିରେ? Art, ART. Okay.
ନେକ୍ସଟ ଯିବା। Who among the following is the first woman from Odisha, ଓଡ଼ିଶାରୁ ସିଲେକ୍ଟ ହେଇଥିବା ପ୍ରଥମ ମହିଳା, to have received the prestigious Padma Vibhushan? Padma Vibhushan ଓଡ଼ିଶାରୁ ପ୍ରଥମ ମହିଳା କିଏ ସିଲେକ୍ଟ ହୋଇଥିଲେ? ଅପସନ ଦେଖନ୍ତୁ, ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ଶୈଳବାଳା ଦାସ, ସୋନାଲ ମାନସିଂ। ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ ଡି, ସୋନାଲ ମାନସିଂ। କେବେ? 2003। ଇଏ ଦିଲ୍ଲୀ। କୋଉଠୁ? ଦିଲ୍ଲୀ। ତେଣୁ ଆପଣ କନଫ୍ୟୁଜ ହେବେନି ଯେ ପ୍ରଥମ ଓଡ଼ିଆ ମହିଳା କିଏ ପଦ୍ମବିଭୂଷଣ ଆଉ ଏଇଟା ଯୋଉ ଫ୍ରମ୍ ଓଡ଼ିଶା, ୟା ଭିତରେ କନଫ୍ୟୁଜନ ହେବେ ନାହିଁ। ଫ୍ରମ୍ ଓଡ଼ିଶା ମୁଁ ଆପଣଙ୍କୁ ବତେଇ ସାରିଲିଣି। ଏଠି କାହିଁକି ଦିଲ୍ଲୀ ବୋଲି କହିଲି? ସୋନାଲ ମାନସିଂ ଯିଏକି ଆପଣଙ୍କର ପ୍ରଥମ ଓଡ଼ିଶାରୁ ତାଙ୍କର ନାମ ଦିଆହେଇଥିଲା ଏବଂ ଫାଷ୍ଟ ଓମେନ୍। ନେକ୍ସଟ ଯିବା, କିନ୍ତୁ ଆମ ଓଡ଼ିଆର ନୁହେଁ। Next question number 8, which of the following is incorrect? Okay, ଆମକୁ ଗୋଟେ ପେୟାର ଦେଇଛି, ଟିକେ ଜୁମ୍ କରିଦଉଛି ଆପଣମାନଙ୍କ ପାଇଁ, ଦେଖିବାକୁ ସୁବିଧା ହେବ। ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏ ପେୟାରଟିରେ ଇନକରେକ୍ଟ କୋଉଟା ପଚାରିଛି। ପଦ୍ମ ବିଭୂଷଣ ଆୱାର୍ଡ, ଓକେ, ଯିଏ ଆୱାର୍ଡ ପାଇଛନ୍ତି କେଉଁ ଫିଲ୍ଡରେ ପାଇଛନ୍ତି ମ୍ୟାଚ୍ କରିବା। ଗୋପୀନାଥ ମହାନ୍ତି ଲିଟରେଚର ଆଣ୍ଡ ଏଜୁକେସନ, ହଁ ଠିକ, ଗୋପୀନାଥ ମହାନ୍ତି ପାଇଥିଲେ ପଦ୍ମଭୂଷଣ ଲିଟରେଚର ଆଣ୍ଡ ଏଜୁକେସନରେ। ପ୍ରଫେସର ତ୍ରିଲୋଚନ ପ୍ରଧାନ ମେଡିସିନ, ନା ଏଇଟା ମତେ ଭୁଲ ଲାଗୁଛି ପିଲାମାନେ, ଆପଣମାନେ ବି ଦେଖିବେ। ମୁଁ କହିବାର ଯେତିକି ଜାଣିଛି, ପ୍ରଫେସର ତ୍ରିଲୋଚନ ପ୍ରଧାନ ଲିଟରେଚର ଆଉ ଏଜୁକେସନ ଉପରେ ପାଇଥିଲେ, ପାଇଛନ୍ତି, କିନ୍ତୁ ଇଏ ଫିଲ୍ଡ ଅଲଗା। ଆଉ ଯତୀନ ଦାସ ଆର୍ଟ ଆଣ୍ଡ ପେଣ୍ଟିଂ ଠିକ ଅଛି। ଶ୍ରୀ ରମାକାନ୍ତ ରଥ ଲିଟରେଚର ଆଣ୍ଡ ଏଜୁକେସନ ମଧ୍ୟ ଠିକ ଅଛି। ତେଣୁ ଏଠି ସଠିକ ଆନ୍ସର ଆପଣମାନଙ୍କର 8 number option B. Clear? Very good. ବଢିଆ ବଢିଆ ପ୍ରଶ୍ନ ଆପଣମାନେ ଏମିତି କେବଳ ଓଡ଼ିଶାର ଜିକେ ମୁଁ ଫୋକସ୍ କରିକି ଆଣିବି, ଆପଣମାନଙ୍କର ଉପକୃତ ଯେମିତି ହବ। Who among the following is the first Odia sports person to have received Padma Shri? ପ୍ରଥମ ପଦ୍ମଶ୍ରୀ ପାଇଥିବା ଓଡ଼ିଆ ଖେଳାଳିଙ୍କର ନାମ କ'ଣ? ଆପଣମାନେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ଅପସନ ଅଛି ମିନତୀ ମହାପାତ୍ର, ଇଗ୍ନେଶ ତିର୍କି, ଦିଲୀପ ତିର୍କି, ରଚିତା ପଣ୍ଡା। କିଏ କହିପାରିବେ ସଠିକ ଆନ୍ସର? ଅପସନ 9 ସି, ଦିଲୀପ ତିର୍କି। ଆପଣମାନେ ଜାଣିଥିବେ ଦିଲୀପ ତିର୍କି ହିଁ ପ୍ରଥମ Odia sports person to have received Padma Shri. ନିଶ୍ଚିତ ଆୱାର୍ଡରୁ ଗୋଟେ କ୍ୱେଶ୍ଚନ ଆସୁଛି ବୋଲି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କଲି। Who among the following is the first Odia to receive Jnanpith Award for his contribution, outstanding contribution to Odia literature? Odia literature ରେ contribution ଯୋଗୁ ପ୍ରଥମ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ ପାଇଥିଲେ କିଏ? ଏଇଟା ଆପଣମାନେ ଜାଣିଥିବେ ଅଲରେଡି, ଲାଇଫଷ୍ଟକ୍ ଇନ୍ସପେକ୍ଟର ଏ କ୍ୱେଶ୍ଚନ ଆସିଥିଲା। ଯଦି ଅପସନ ବି ରେ ଦେଖୁଛନ୍ତି ଗୋପୀନାଥ ମହାନ୍ତି। ମୁଁ ତାଙ୍କ ବାବଦରେ ଯଦି କହିବି, ଯଦି ପ୍ରଶ୍ନ କେତେବେଳେ ପଚାରେ ଯେ କେବେ ହେଇଥିଲା ନା 1973। ଯଦି ପିଲାମାନେ ମୋର କହିବାରେ କୌଣସି ଟିକେ ପ୍ରନାଉନ୍ସିଏସନ ଭୁଲ ରହୁଥିବ ବା କୌଣସି ମସିହାରେ ଏପଟ ସେପଟ ହେଉଥିବ, କ୍ଷମା କରିବେ, କମେଣ୍ଟରେ ଜଣେଇବେ। ମୁଁ ଆପଣମାନଙ୍କଠୁ ଶିଖୁଛି, ଆପଣମାନେ ମୋଠୁ ଶିଖିବେ। ମୁଁ କେବେ କହୁନି ଯେ ମୁଁ ବଡ଼ ଜ୍ଞାନୀ ପଣ୍ଡିତ ହେଲା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 11। ମୁଁ ଆପଣଙ୍କୁ ସହଜ କରିଦେବା ପାଇଁ, ଆପଣ ବି ମୋତେ ଜଣାନ୍ତୁ ଯୋଉଠି ଭୁଲ ହେଉଛି, ସେମିତି ନେଗେଟିଭ କମେଣ୍ଟ ଦେବେନି। Question number 11, Gopinath Mohanty received the prestigious Jnanpith Award for his novel. Point କରନ୍ତୁ, ଇଏ ନିଶ୍ଚିତ ପଏଣ୍ଟ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଥିରେ। ଗୋପୀନାଥ ମହାନ୍ତି ଯୋଉ ଆପଣମାନଙ୍କୁ କହିଲି ଯେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ତାହେଲେ ସେ କେଉଁ ନୋବେଲ ପାଇଁ ପାଇଥିଲେ? ଯଦି ଆପଣଙ୍କୁ ପ୍ରଶ୍ନ ଆସେ, ପରଜା, ଦାନା ପାଣି, ଅମୃତର ସନ୍ତାନ, ମାଟି ମଟାଳ, ଏଇ ଯୋଉ ଚାରୋଟି ନୋବେଲ ସିଏ ଦେଇଛି ଅପସନରେ, ଆପଣମାନଙ୍କ ଭିତରେ କୁହନ୍ତୁ ଜ୍ଞାନପୀଠ ଆୱାର୍ଡ ସେ କେଉଁଥିରେ ପାଇଥିଲେ? ସଠିକ ଆନ୍ସର ହେଲା ଜ୍ଞାନପୀଠ ଆୱାର୍ଡ ତାଙ୍କୁ ଦେଇଥିଲା ମାଟି ମଟାଳ, ଅପସନ ଡି, ସେଇଟା ତାଙ୍କୁ ଜ୍ଞାନପୀଠ ଆୱାର୍ଡ ଦେଇଥିଲା। ଓକେ, ନେକ୍ସଟ ଯିବା। Which of the following is not, ଗୋଟେ ମିନିଟ। ଓକେ ପିଲାମାନେ, ଟିକେ ପ୍ରୋବ୍ଲେମ ଥିଲା। Which of the following is not a novel by Gopinath Mohanty? Gopinath ମହାନ୍ତିଙ୍କ ଦ୍ୱାରା ନିମ୍ନଲିଖିତ କୋଉଟା ନୋବେଲ ନୁହେଁ? ଆପଣ ଲକ୍ଷ୍ୟ କରନ୍ତୁ, କେଉଁଟା ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ନୋବେଲ ନୁହେଁ। ଉପର ଆନ୍ସରଟି ଆପଣମାନଙ୍କର 11ରେ ଅପସନ ଡି କହିଥିଲି, ମାଟି ମଟାଳ। Okay, which of the following is not novel by Gopinath Mohanty? ଏଇଟା କିଛି ମନେ ରଖିଥିବେ, ଫେମସ ରାଇଟର ମାନଙ୍କର କିଛି ଆପଣଙ୍କର ମନେ ରଖିବାକୁ ପଡିବ। ଅପସନ ଦେଖନ୍ତୁ କ'ଣ ଅଛି, ହରିଜନ, ପରଜା, ଜାନକୀ ମା, ନବବଧୂ। ୟା ଭିତରୁ କେଉଁଟା ଗୋପୀନାଥ ମହାନ୍ତିଙ୍କର ନୋବେଲ ନୁହେଁ? ସଠିକ ଆନ୍ସର ହେଲା ନବବଧୂ। ଆପଣମାନେ ଆକ୍ଚୁଆଲି ନବବଧୂ ବି ଗୋପୀନାଥ ମହାନ୍ତି ଲେଖିଛନ୍ତି କିଏ, କିନ୍ତୁ ସେଟା ଗୋଟେ ଷ୍ଟୋରି, ଆପଣଙ୍କର ନୋବେଲ ନୁହେଁ। ତେଣୁ ତାଙ୍କ ନୋବେଲ ଲିଷ୍ଟରେ ଯାଉନି, ଯୋଉଟାକି 1952ରେ ଷ୍ଟୋରିଟା। ଓକେ, ସେଟା ହେଲା ନବବଧୂ।
ଆଉ ସବୁ ଉପର ତିନୋଟି ହେଲା ଆପଣମାନଙ୍କର କ'ଣ ମିଳିବ? ନୋବେଲ ମିଳିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 13 ଯିବା। Gopinath Mohanty received the Kendriya Sahitya Akademi Award for his novel. ଏଟା ତ ଜ୍ଞାନପୀଠ ଜାଣିଲେ, ଏବେ କୁହନ୍ତୁ ଗୋପୀନାଥ ମହାନ୍ତି ସେ ଯୋଉ ରିସିଭ୍ କଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ କେଉଁଥିପାଇଁ? ସଠିକ ଆନ୍ସର ହେଲା, ଆପଣମାନଙ୍କ ଲକ୍ଷ୍ୟ କରନ୍ତୁ, ଅମୃତର ସନ୍ତାନ, ହରିଜନ, ଶରତ ବାବୁଙ୍କ ଗଳ୍ପ, ରାହୁର ଛାୟା। ସଠିକ ଆନ୍ସର ହବ ଅପସନ ଏ, ଅମୃତର ସନ୍ତାନ ଯୋଗୁଁ ସେ ଯୋଉ ଲେଖିଥିଲେ ନୋବେଲ, ସେଇଥିପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ। କିଏ? ଗୋପୀନାଥ ମହାନ୍ତି। ମନେ ରହୁଛି? ନିଶ୍ଚିତ ମନେ ରଖନ୍ତୁ, ଆରାମସେ କରିପାରିବା, କିଛି ବଡ଼ ଜିନିଷ ନାହିଁ, ଇଜି ଇଜି ଜିନିଷ। Question number 14, who among the following is the second Odia to have received the prestigious Jnanpith Award? ଦ୍ୱିତୀୟ ଓଡ଼ିଆରେ ଦ୍ୱିତୀୟ ଜ୍ଞାନପୀଠ ଆୱାର୍ଡ ପାଇଥିବା ବ୍ୟକ୍ତିଙ୍କର ନାମ କ'ଣ? ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି। ଆପଣମାନେ ଅଲରେଡି ଜାଣିସାରିଲେଣି ଗୋପୀନାଥ ମହାନ୍ତି ପ୍ରଥମ, ତେଣୁ ଦ୍ୱିତୀୟରେ କିଏ ହବ? ସଠିକ ଆନ୍ସର କୁହନ୍ତୁ। ସଠିକ ଆନ୍ସର ହେଲା ଅପସନ ସି, ସଚିଦାନନ୍ଦ ରାଉତରାୟ। ଇଏ ହେଲେ ପ୍ରଥମ ଯିଏକି ଜ୍ଞାନପୀଠ ଆୱାର୍ଡର ପ୍ରଥମ ହେଲେ ଗୋପୀନାଥ ମହାନ୍ତି, ଇଏ ପାଇଥିଲେ ଦ୍ୱିତୀୟରେ। ଓକେ, କିନ୍ତୁ ପ୍ରତିଭା ରାୟ ହେଲେ ପ୍ରଥମ ମହିଳା, ମନେ ରଖିଥିବେ। ଆଉ ସେମିତି ନର୍ମାଲ କହିଲେ 4 ନମ୍ବର ନା କ'ଣ ଆସିବ। Okay, next, which of the following is a collection of stories by Sachidananda Routray? Sachidananda ରାଉତରାୟଙ୍କର ନିମ୍ନଲିଖିତ ଭିତରୁ କେଉଁଟା କଲେକ୍ସନ ଅଫ ଷ୍ଟୋରି, ଷ୍ଟୋରି ଭିତରେ ଯାଉଛି ତାଙ୍କର ସଚିଦାନନ୍ଦ ରାଉତଙ୍କର ଯୋଉ ଗଳ୍ପ ଲେଖିଛନ୍ତି, ୟା ଭିତରୁ କୋଉଟା? ଅପସନ ଅଛି ଆପଣମାନଙ୍କର ଭାନୁମତୀର ଦେଶ, ମାଟିର ତାଜା, ସାହିତ୍ୟରେ ମୂଲ୍ୟବୋଧ, ଚିତ୍ରଗ୍ରୀବ। ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ ବି, ମାଟିର ତାଜା। ଏଇଟା ହଉଛି ସଚିଦାନନ୍ଦ ରାଉତରାୟଙ୍କର ଗୋଟେ କଲେକ୍ସନ ଅଫ ଷ୍ଟୋରି। ଆଉ ଯଦି କିଛି କହିବି, ମନେ ରଖିଦେଇଥାନ୍ତୁ, କେତେବେଳେ ପ୍ରଶ୍ନ ପଚାରିବ। ଫେମସ ରାଇଟର ସଚିଦାନନ୍ଦ ରାଉତରାୟଙ୍କର ମଶାଣିର ଫୁଲ, ଛାଇ, ମଲା କଇଁ, ଆଙ୍ଗୁଠି, ରଜା ପୁଅ, ହାଟର କାହାଣୀ, ଇଏ ସବୁ ଥିଲା ସେମାନଙ୍କ ସଚିଦାନନ୍ଦ ରାଉତରାୟଙ୍କର ଷ୍ଟୋରି କଲେକ୍ସନ। ଓକେ, ବଢିଆ ବଢିଆ ଜିନିଷ, ମଜାଦାର ଜିନିଷ ଆମ ଓଡ଼ିଆ ସାହିତ୍ୟର। ଖାଲି ଥରେ ଥରେ ନଜର ପକେଇ ଦିଅନ୍ତୁ, ନିଶ୍ଚିତ ଆମେ କରିପାରିବା। Who among the following is the first Odia woman to have received the prestigious Jnanpith Award? ମୁଁ ଏଟା ଅଲରେଡି ଆପଣମାନଙ୍କୁ କହିସାରିଲିଣି। ପ୍ରଥମ ମହିଳା ଯିଏ ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ପ୍ରଥମ କହିଥିଲେ ଖାଲି ଗୋପୀନାଥ ମହାନ୍ତି, ପ୍ରଥମ ମହିଳା କହିଲେ ଆପଣମାନଙ୍କର ଅପସନ ଅଛି ପ୍ରତିଭା ଶତପଥୀ, ବିଦ୍ୟୁତ ପ୍ରଭା ଦେବୀ, ପ୍ରତିଭା ରାୟ, କଳ୍ପନା କୁମାରୀ ଦେବୀ। Option C, Pratibha Ray. Clear? Next, for which of the following literary works Sitakanta Mahapatra was conferred with the prestigious award Sahitya Academy Award? ନିମ୍ନଲିଖିତ କେଉଁ ଲିଟରେରୀ ୱାର୍କ ପାଇଁ ବା କେଉଁ ବହି ଲେଖିବା ଯୋଗୁଁ, କେଉଁ ଗପ ଯୋଗୁଁ ସୀତାକାନ୍ତ ମହାପାତ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବର୍ଷା ସକାଳ, ଅଦୃଶ୍ୟ, ଶବ୍ଦର ଆକାଶ, ଆଉ ଏଟା ଆପଣଙ୍କର ହେଲା ଅଷ୍ଟପଦୀ। ଅଷ୍ଟପଦୀ। ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ ସି। ଅପସନ ସି ରେ ଅଛି ଆପଣମାନଙ୍କର ଶବ୍ଦର ଆକାଶ। ଏଇ ଲିଟରେରୀ ୱାର୍କସ ପାଇଁ ସୀତାକାନ୍ତ ମହାପାତ୍ର ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର। କ୍ଲିୟର? ବଡ଼ ବଡ଼ ଫେମସ ମାନଙ୍କର ନାଁ ମନେ ରଖିଥାନ୍ତୁ, ନିଶ୍ଚିତ ଆପଣଙ୍କୁ କାମରେ ଲାଗିବ। କ୍ୱେଶ୍ଚନ ନମ୍ବର 18 କୁ ଯିବା। Who among the following is the first Odia have to receive the prestigious Saraswati Samman for his outstanding contribution to Odia literature? Odia literature ର କାମ ପାଇଁ ତାଙ୍କର ସରସ୍ୱତୀ ସମ୍ମାନ ପ୍ରଥମ ଓଡ଼ିଆ ଭାବରେ କିଏ ଏ ପୁରସ୍କାର ପାଇଥିଲେ? ଅପସନ ଅଛି ରମାକାନ୍ତ ରଥ, ମନୋଜ ଦାସ, ବିଭୂତି ପଟ୍ଟନାୟକ, ଜଗନ୍ନାଥ ପ୍ରସାଦ ଦାସ। ଜଲ୍ଦି ଜାଣିଛି ଆନ୍ସର କୁହନ୍ତୁ। ଅପସନ ଆପଣମାନଙ୍କର ସଠିକ ଆନ୍ସର ହବ ଅପସନ ଏ, ରମାକାନ୍ତ ରଥ, ଯିଏକି ଆପଣମାନଙ୍କର ପାଇଥିଲେ ସରସ୍ୱତୀ ସମ୍ମାନ। କେଉଁ କାର୍ଯ୍ୟ ପାଇଁ ପାଇଥିଲେ ଯଦି ପ୍ରଶ୍ନ ପଚାରେ, ଯଦି ପଚାରିବ କେଉଁ ବହି ଲେଖିଥିବା ପରେ ଏଇଟା ପାଇଥିଲେ, ଯଦି ଗୋଟେ ପ୍ରଶ୍ନ ଆସିପାରେ, ଶ୍ରୀ ରାଧା। ମନେ ରଖିଥିବେ କ'ଣ? ଶ୍ରୀ ରାଧା। କେତେ ମସିହାରେ ନା ଶ୍ରୀ ରାଧାର କାର୍ଯ୍ୟ ପାଇଁ ସେ ଯୋଉ ବହିର 1992 ମସିହାରେ ତାଙ୍କୁ ମିଳିଥିଲା ସରସ୍ୱତୀ ସମ୍ମାନ। କାହାକୁ ନା ରମାକାନ୍ତ ରଥ। କ୍ଲିୟର? ଯିଏକି ପ୍ରଥମ ଓଡ଼ିଆ। ନେକ୍ସଟ ଯିବା question number 19। Who among the following is the second Odia to receive the prestigious Saraswati Samman? ଦ୍ୱିତୀୟରେ କିଏ ପାଇଥିଲେ? ଓଡ଼ିଶାର ଦ୍ୱିତୀୟ ସରସ୍ୱତୀ ସମ୍ମାନ ପାଇଥିବା ଏମାନଙ୍କ ବ୍ୟକ୍ତିତ୍ୱ ଭିତରୁ କିଏ? ସଠିକ ଆନ୍ସର ଆପଣମାନଙ୍କର 19 ନମ୍ବରରେ ପାଇବେ ମନୋଜ ଦାସ, ବିଭୂତି ପଟ୍ଟନାୟକ, ଜଗନ୍ନାଥ ପ୍ରସାଦ ଦାସ, ରମାକାନ୍ତ ରଥ। ସଠିକ ଆନ୍ସର ହେଲା ଅପସନ ଏ, ମନୋଜ ଦାସ। ଆପଣମାନେ ଜାଣିଥିବେ ମନୋଜ ଦାସଙ୍କର ବହୁତ ଗଳ୍ପ ବି ଆପଣମାନେ ଓଡ଼ିଆରେ ପଢିଥିବେ। ତେଣୁ ମନୋଜ ଦାସ ଯଦି ପଚାରିବେ କେଉଁ ନୋବେଲ ପାଇଁ ପାଇଥିଲେ, ମନେ ରଖିଥାନ୍ତୁ। ଇଏ ବି ପ୍ରଶ୍ନ ହେଇପାରିବ ଯେ ମନୋଜ ଦାସ କେଉଁ ନୋବେଲ ପାଇଁ ସରସ୍ୱତୀ ସମ୍ମାନ ପାଇଥିଲେ। ମୁଁ ଏବେ କହିଦଉଛି, ଅମୃତ ଫଳ। କ'ଣ? ଅମୃତ ଫଳ। ସେ ସେଇ ଯୋଉ କାମ ପାଇଁ ତାଙ୍କୁ ମିଳିଥିଲା, ଯିଏକି ଦ୍ୱିତୀୟ କୋଉ ପୁରସ୍କାର ପାଇଁ? ସରସ୍ୱତୀ ସମ୍ମାନ ପାଇବା ପାଇଁ ଦ୍ୱିତୀୟ ବିବେଚିତ ହୋଇଥିଲେ ଏବଂ ପାଇଥିଲେ ମଧ୍ୟ ଅମୃତ ଫଳ ନୋବେଲ ପାଇଁ। କେତେ ମସିହାରେ ନା 2000 ମସିହାରେ। ଇଏ ବି ପ୍ରଶ୍ନ ଆପଣଙ୍କର ଦିଟା ଏକ୍ସଟ୍ରା। ଦେଖନ୍ତୁ, ମସିହା ଗୋଟେ ପ୍ରଶ୍ନ ପଚାରିପାରେ, କେବେ ପାଇଥିଲେ, କେଉଁ ନୋବେଲ ଉପରେ ପାଇଥିଲେ। ଏଇ ଏକ୍ସଟ୍ରା ଜିନିଷ ଗୁଡାକ ମନେ ରଖନ୍ତୁ। ଏଇଟା ଆପଣ ପିଡିଏଫ ରେ ପାଇପାରିବେନି, ସେଇଥିପାଇଁ ଭିଡ଼ିଓରେ ଦେଖିଲେ କିଛି ଏକ୍ସଟ୍ରା ଜିନିଷ ଆପଣ ପାଇପାରିବେ। Who among the first Odia to have received the Murti Devi Award presented by Bharatiya Jnanpith? ଭାରତୀୟ ଜ୍ଞାନପୀଠ ଦ୍ୱାରା ଦିଆଯାଉଥିବା ମୂର୍ତ୍ତି ଦେବୀ ଆୱାର୍ଡ, ସରି, ମୂର୍ତ୍ତି ଦେବୀ ଆୱାର୍ଡ ପ୍ରେଜେଣ୍ଟ ଯିଏ କରୁଛନ୍ତି ଭାରତୀୟ ଜ୍ଞାନପୀଠ, ପ୍ରଥମ ଓଡ଼ିଆ କିଏ ଏ ପୁରସ୍କାର ପାଇଥିବାରେ? ଅପସନ୍ ଅଛି ହରପ୍ରସାଦ ଦାସ, ମନୋଜ ଦାସ, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ। ସଠିକ ଆନ୍ସର ଆପଣମାନଙ୍କର ପାଇପାରିବେ ଅପସନ୍ ସି, ପ୍ରତିଭା ରାୟ। ଅପସନ୍ ସି, ପ୍ରତିଭା ରାୟ, ଯିଏକି ପ୍ରଥମ ଓଡ଼ିଆ ମୂର୍ତ୍ତି ଦେବୀ ଆୱାର୍ଡ ପାଇଛନ୍ତି। ଓକେ, ନେକ୍ସଟ ଯିବା question number 21. Who among the following is the first recipient of Atibadi Jagannath Das Award? ନିହାତି ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରଥମ କିଏ ଯିଏକି ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ପାଇଥିଲେ? କୃଷ୍ଣଚନ୍ଦ୍ର ତ୍ରିପାଠୀ, ନଟବର ସାମନ୍ତରାୟ, ରାଜକିଶୋର ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ। ସଠିକ ଆନ୍ସର କହିଦିଅନ୍ତୁ ଜଲ୍ଦି। ଅପସନ ଆପଣଙ୍କର ଡି, ରାଧାମୋହନ ଗଡ଼ନାୟକ। କେବେ ପାଇଥିଲେ ରାଧାମୋହନ ଗଡ଼ନାୟକ? ରାଧାମୋହନ ଗଡ଼ନାୟକ କେବେ ପାଇଥିଲେ? 1993ରେ। ଓକେ, 1993ରେ। ଏଇଠି ଉପରେ ଯଦି କହିବି, ଯୋଉ ଆମେ କ୍ୱେଶ୍ଚନ ନମ୍ବର 20ରେ କହିଲେ ପ୍ରତିଭା ରାୟ, ଆପଣଙ୍କର ଦେଖଉଥିଲି, ଏଇଠି ଟିକେ ତା ବାବଦରେ କହିଦେବି। ଯୋଉ ଭାରତୀୟ ଜ୍ଞାନପୀଠରେ ମୂର୍ତ୍ତି ଦେବୀ ଆୱାର୍ଡ ପାଇଥିଲେ ପ୍ରଥମ, ସେଇଠି ଟିକେ ଏକ୍ସଟ୍ରା ଜିନିଷ ମନେ ରଖିଥାନ୍ତୁ। ସେକେଣ୍ଡ ମୂର୍ତ୍ତି ଦେବୀ ଆୱାର୍ଡ କିଏ ପାଇଥିଲେ? ଯଦି ପଚାରିଦେଲା ପରୀକ୍ଷାରେ କି ସେକେଣ୍ଡ ମୂର୍ତ୍ତି ଦେବୀ ଆୱାର୍ଡ କିଏ ପାଇଥିଲେ ଦ୍ୱିତୀୟ, ମନେ ରଖିଥିବେ ଆପଣଙ୍କର ଏଇଠି ଅପସନରେ ଅଛି ହରପ୍ରସାଦ ଦାସ। ଇଏ ପାଇଥିଲେ ଦ୍ୱିତୀୟ, ସେକେଣ୍ଡ ପାଇଥିଲେ। ଓକେ, ପ୍ରଥମ ତ ଆପଣ ଜାଣିଲେ ପ୍ରତିଭା ରାୟ, ଯୋଉଟାକି ଅପସନ୍ ସି। ଟିକେ ଟିକେ ଏକ୍ସଟ୍ରା ଜିନିଷ ମନେ ରଖିଥାନ୍ତୁ। କ୍ୱେଶ୍ଚନ ନମ୍ବର ଯିବା 22. Who is the first Odia to have received Kendra Sangeet Natak Akademi Award? କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡରେ କିଏ ପ୍ରଥମେ ପାଇଥିଲେ ଓଡ଼ିଆ ଭାବରେ, ଫାଷ୍ଟ ଓଡ଼ିଆ? ତେଣୁ ସଠିକ ଆନ୍ସର ଆପଣମାନେ ପାଇପାରିବେ। ଅପସନ୍ ଅଛି ପଙ୍କଜ ଚରଣ ଦାସ, କେଳୁଚରଣ ମହାପାତ୍ର, ଅନନ୍ତ ଚରଣ ସାଇ, ସାମୁଏଲ ସାହୁ। ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ୍ ଡି। ଅପସନ୍ ଡି ରେ ଆପଣମାନେ ପାଇପାରିବେ। କଣ ଲେଖା ହେଇଛି ଅପସନ୍ ଡି ରେ ଦେଖନ୍ତୁ, ସାମୁଏଲ ସାହୁ, ଯିଏକି ଫାଷ୍ଟ ଓଡ଼ିଆ ଟୁ ରିସିଭ୍ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ। କେତେ ମସିହାରେ? 1961, 1961 ମସିହାରେ। ଓକେ, ନେକ୍ସଟ ଯିବା। Who among the following is the first to have received UNESCO Kalinga Prize? ଏମାନଙ୍କ ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ପ୍ରଥମ ୟୁନେସ୍କୋ କଳିଙ୍ଗ ପ୍ରାଇଜ ପାଇଥିଲେ? ଏଠି କୌଣସି ଓଡ଼ିଆ କଥା ପଚାରିନି, କିଏ ପ୍ରଥମେ ୟୁନେସ୍କୋ କଳିଙ୍ଗ ପ୍ରାଇଜ ପଚାରିଥିଲେ। ଏଇ କଳିଙ୍ଗ କଥାଟା ଅଛି ବୋଲିକି ମୁଁ ଏଇ କ୍ୱେଶ୍ଚନଟି ଦେଇଛି ଆପଣଙ୍କୁ ଓଡ଼ିଶାରେ। ଅପସନ୍ ଆପଣଙ୍କ ସଠିକ ଆନ୍ସର ହବ 23ରେ ଅପସନ୍ ସି, ଲୁଇସ୍ ଡି ବ୍ରୋଗଲି। ଇଏ ପାଇଥିଲେ ପ୍ରଥମ ୟୁନେସ୍କୋ କଳିଙ୍ଗ ପ୍ରାଇଜ। ନେକ୍ସଟ ଯିବା ଆପଣମାନଙ୍କର question number 24. Who among the following initiated the famous Kalinga Prize for the popularization of science? କିଏ ପ୍ରଥମେ ଏଇ ଯୋଉ କଳିଙ୍ଗ ପ୍ରାଇଜ ପପୁଲାରାଇଜେସନ ସାଇନ୍ସ ପାଇଁ ପ୍ରଥମେ ଇନିସିଏଟ ନେଇଥିଲେ? ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ମଧୁସୂଦନ ଦାସ। ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ ବି, ବିଜୁ ପଟ୍ଟନାୟକ। ଅପସନ ବି ରେ ଆପଣ ପାଇପାରିବେ ସଠିକ ଆନ୍ସର। କିଏ ସେଟାକୁ କରିଥିଲେ? ବିଜୁ ପଟ୍ଟନାୟକ ତାର ଇନିସିଏଟିଭ ନେଇଥିଲେ ଏଇ ଯୋଉ ଆୱାର୍ଡ ଆପଣଙ୍କୁ କହିଲି, Kalinga Prize for the popularization of science. Next question number 25. Noted literature Haraprasad Das received the Murti Devi Award for the year 2013 for his poetry. ଆପଣ ଜାଣିଥିବେ ହରପ୍ରସାଦ ଦାସ ଯୋଉ ମୂର୍ତ୍ତି ଦେବୀ ଆୱାର୍ଡ ପାଇଛନ୍ତି 2013ରେ, କେଉଁ କବିତା ପାଇଁ ସେ ଏଇ ଆୱାର୍ଡଟି ପାଇଲେ? ମନ୍ତ୍ର ପାଠ, ବଂଶ, ଗର୍ଭଗୃହ, ଆଉ ରହିଲା ନନ୍ ଅଫ the above. ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ ବି, ବଂଶ। ଏଇ ପୋଏଟ୍ରି ଯୋଗୁଁ ସେ କ'ଣ କରିଛନ୍ତି? 2013ରେ ମୂର୍ତ୍ତି ଦେବୀ ଆୱାର୍ଡ ପାଇଛନ୍ତି। ମନେ ରହିଲା? ଇଏ ଥିଲା ଆପଣମାନଙ୍କ ପାଇଁ ବଛା ବଛା 25ଟି ପ୍ରଶ୍ନ, ଯୋଉଟାକି ଆପଣମାନେ ଜାଣୁଥିବେ ଏକ୍ଜାମର ଅଲରେଡ଼ି ଆସି ସାରିଲାଣି। ଯଥାଶୀଘ୍ର ଏଇଟାକୁ ଭଲ ଭାବେ ଥରେ ଦୁଇଥର ମନେ ରଖନ୍ତୁ। ପିଡିଏଫ୍ଟି ଡେସ୍କ୍ରିପସନ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ। ଯଦି ଏ ଭିଡ଼ିଓଟି ଷ୍ଟାର୍ଟିଂରୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି, ମୋତେ ଜଣାନ୍ତୁ। ମୁଁ କେବଳ ଫୋକସ୍ କରିକି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ ଆଉ ଯେଉଁ ଆସୁଛି ଏଏସ୍ଓ ପ୍ରିପେୟାର ପାଇଁ ନିଶ୍ଚିତ ଏଇଭଳି କ୍ୱେଶ୍ଚନ୍ କାମରେ ଲାଗିବ। ଭିଡ଼ିଓଟିକି ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ କଣ୍ଟିନ୍ୟୁଅସଲି ଏମିତି ଭିଡ଼ିଓ ପାଇବା ପାଇଁ। Thank you ସମସ୍ତେ। God bless you, all the best.